ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଜଣେ କ୍ଷୁଦ୍ର କିମ୍ବା ନାମମାତ୍ର ଚାଷୀ ହୋଇଥାନ୍ତି କିମ୍ବା ଭୂମିହୀନ ହୋଇଥାନ୍ତି, ତାହେଲେ କାଳିଆ ଯୋଜନାରେ ସହାୟତା ପାଇବାକୁ ଚାହୁଁଥିଲେ ଏବେ ଆପଣମାନେ ଆପ୍ଲାଏ କରିପାରିବେ। କିମ୍ବା ଯଦି ଆପଣଙ୍କର କିଛି ଭୁଲ ହୋଇଯାଇଛି, କାଳିଆ ସହାୟତା ଟଙ୍କା ଆସୁନଥାଏ, ତାହେଲେ ମଧ୍ୟ ଆପଣମାନେ ସଂଶୋଧନ କରିପାରିବେ। ତ କେମିତି ଆପଣମାନେ ଘରେ ନିର୍ଭୁଲ ଭାବରେ ନିଜ ମୋବାଇଲ ବା କମ୍ପ୍ୟୁଟର ଏହାକୁ ଆପ୍ଲାଏ କରିପାରିବେ, ସମସ୍ତ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତେବେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସିଏ ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ kalia.odisha.gov.in। ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲରେ ସର୍ଚ୍ଚ କରି ଏ ୱେବସାଇଟ୍କୁ ଆସିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଡାଇରେକ୍ଟ ୱେବସାଇଟ୍କୁ ଆସିପାରିବେ। ଦେଖନ୍ତୁ, ୱେବସାଇଟ୍କୁ ଆସିଯିବା ପରେ ଏଠାରେ ଆପଣଙ୍କୁ ଶୋ କରାଉଛି କି ଅନଲାଇନ୍ ମାଧ୍ୟମରେ ନୂତନ ଆବେଦନ କିମ୍ବା ଅଭିଯୋଗ କରିବାର ପ୍ରକ୍ରିୟା ତା 3/10/2023ରୁ 31/12/2023 ରିଖ ପର୍ଯ୍ୟନ୍ତ ଚାଲୁ ରହିଅଛି। ତ ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ବା ସଂଶୋଧନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ 3/10/2023ରୁ 31/12/2023 ଭିତରେ ଆପ୍ଲାଏ କରିପାରିବେ। ତ ଆପ୍ଲାଏ କରିବା ପାଇଁ ହେଲେ ଏଠାରେ ପ୍ରଥମେ ଦେଖନ୍ତୁ ଦିଆଯାଇଛି ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ, ଏଇଠାରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣ ଏଠାରେ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ମାନେ ଆପଣଙ୍କର କ'ଣ କ'ଣ ଏଠାରେ ଆପଣଙ୍କର ଡକୁମେଣ୍ଟର ଆବଶ୍ୟକତା ରହିଛି, ତା ଉପରେ ଏଠାରେ ଆପଣଙ୍କୁ କୁହାଯାଇଛି। ତ ତା ଉପରେ ମଧ୍ୟ ମୁଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦିଆଯାଇଛି। ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ପ୍ରଥମେ ଡକୁମେଣ୍ଟସ୍ ବିଷୟରେ ଜାଣିନିଅନ୍ତୁ ଏବଂ ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ଆପଣମାନେ ଡକୁମେଣ୍ଟସକୁ ରେଡ଼ି କରନ୍ତୁ। ଡକୁମେଣ୍ଟ ରେଡ଼ି ହୋଇସାରିବା ପରେ ଏବେ ପ୍ରୋସିଡ୍ ବଟନ୍ରେ ଆପଣମାନେ ଏବେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କରିବା ପରେ ଏବେ ଦେଖନ୍ତୁ, ଆପଣଙ୍କର ଦିଆଯାଇଛି ଆଧାର ନମ୍ବର। ତ ଆପଣଙ୍କର ଆଧାର ନମ୍ବରଟିକୁ ଭଲ ଭାବରେ ଏଠାରେ ଟାଇପ୍ କରନ୍ତୁ। ଆପଣମାନେ ଆଧାର ନମ୍ବରଟିକୁ ଭୁଲ କରିବେ ନାହିଁ। ଭଲ ଭାବରେ ଆଧାର ନମ୍ବରଟିକୁ ଦେଇସାରିବା ପରେ ଆପଣମାନେ ଏଠାରେ ରେସନ କାର୍ଡ଼ ନମ୍ବରଟିକୁ ମଧ୍ୟ ଦିଅନ୍ତୁ। ଆପଣମାନେ ମନେ ରଖନ୍ତୁ, ଗୋଟେ ରେସନ କାର୍ଡ଼ରେ ହିଁ ଜଣେ ବେନିଫିସିଆରୀ ପାଇପାରିବେ। ତେଣୁ ସେଇ ଅନୁସାରେ ଆପଣମାନେ ରେସନ କାର୍ଡ଼ ନମ୍ବରଟିକୁ ଏଠାରେ ଭଲ ଭାବରେ ଦିଅନ୍ତୁ ଏବଂ ଏଠାରେ ଶୋ ବଟନରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କର ଏଇ ଟାଇପ୍ର ଡ୍ୟାସବୋର୍ଡ଼ଟି ଏଠାରେ ଆପଣଙ୍କୁ ଶୋ କରାଇବ। ଆପଣଙ୍କର ଫାଷ୍ଟ କମ୍ପ୍ଲିଟ୍ eKYC କରିବା ପାଇଁ କୁହାଯିବ। ତେଣୁ ଏବେ ଆପଣମାନେ ଚେକ୍ ବକ୍ସରେ କ୍ଲିକ୍ କରିଦିଅନ୍ତୁ। ଏବେ ଭେରିଫାଇ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ କିଛି ଟାଇମ୍ ଏଠାରେ ପ୍ରୋସେସିଂ ହେବ ଏବଂ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ରହିଛି, ଆଧାର କାର୍ଡ଼ ସହିତ ଲିଙ୍କ୍ ରହିଛି, ସେ ନମ୍ବରକୁ OTP ଯିବ। ସେ OTPକୁ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ ଏବଂ ଭେରିଫାଇ ବଟନରେ କ୍ଲିକ୍ କରି ଆପଣଙ୍କର ଭେରିଫାଇ କରିନିଅନ୍ତୁ। ତ ଦେଖନ୍ତୁ, କିଛି ଟାଇମ୍ ଏଠାରେ ପ୍ରୋସେସିଂ ପରେ ଆପଣଙ୍କର ଆଧାର କାର୍ଡ଼ ଅନୁସାରେ ଆପଣଙ୍କର ନେମ୍, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏବଂ ଆପଣଙ୍କର ଜେଣ୍ଡର ଏଠାରେ ଶୋ କରାଇବ। ଏହାକୁ ଭଲ ଭାବରେ ଚେକ୍ କରିଦିଅନ୍ତୁ, ତା ଠିକ୍ ଅଛି କି ନାହିଁ। ତ ଏବେ ଆପଣଙ୍କର ମୋବାଇଲ ନମ୍ବରଟିକୁ ଭଲ ଭାବରେ ଟାଇପ୍ କରିଦିଅନ୍ତୁ। ଟାଇପ୍ କରିସାରିବା ପରେ ଏବେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତେଣୁ ସବମିଟ୍ରେ କ୍ଲିକ୍ କଲେ ଆପଣଙ୍କର KYC ଏଠାରେ ହେଇଯିବ, ଆପଣଙ୍କର thank you message ମଧ୍ୟ ଆସିଯିବ। ତ ଆପଣଙ୍କର ପ୍ରଥମେ KYC କରିବା ପାଇଁ ପଡ଼ିବ। ତ ଏବେ ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ବା ଗ୍ରିଭେନ୍ସ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଓକେ ବଟନ୍ରେ ମଧ୍ୟ ଆପଣଙ୍କୁ କ୍ଲିକ୍ କରିବା ପାଇଁ କୁହାଯାଇଛି। ତ ଏବେ ଓକେ ବଟନ୍ରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର ଦେଖନ୍ତୁ, ଏଠାରେ ଫର୍ମଟି ଆପଣଙ୍କର ଶୋ କରାଇବ, ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ। ତ ଏଠାରେ ଆପଣଙ୍କର ଫାର୍ମାର ଡିଟେଲ୍ସ ମଧ୍ୟ ଏଠାରେ ଶୋ କରାଇବ। ଏଠାରେ ଆପଣମାନେ ମଧ୍ୟ ଚେକ୍ କରିପାରିବେ ଆପଣଙ୍କର ସମସ୍ତ ଡିଟେଲ୍ସ ଠିକ୍ ଅଛି କି ନାହିଁ। ଏବେ ଦେଖନ୍ତୁ, ଆପଣଙ୍କର ରହିଛି eKYC ଷ୍ଟାଟସ୍ରେ ଆପଣ ଏଠାରେ ଭେରିଫାଇ ଶୋ କରାଉଛି। ତ ଏବେ ରହିଛି ଗ୍ରିଭେନ୍ସ କ୍ୟାଟାଗୋରୀ। ତ ଏଠାରେ ଆପଣମାନେ ସିଲେକ୍ଟରେ କ୍ଲିକ୍ କରି ଆପଣ କ'ଣ ପାଇଁ ଗ୍ରିଭେନ୍ସ ଦେଉଛନ୍ତି, ତାଠାରେ ଆପଣମାନେ ସିଲେକ୍ଟ କରନ୍ତୁ। ଯଦି ଆପଣଙ୍କର କୌଣସି ବି ଟଙ୍କା ମିଳିନଥାଏ, ତାହେଲେ ଇନଷ୍ଟଲମେଣ୍ଟ not receive ଆପଣମାନେ ସିଲେକ୍ଟ କରିପାରିବେ କି ଆଉ କିଛି ଯଦି ଆପଣଙ୍କର ଏଠାରେ ରିଜିନ୍ ହେଇଥାଏ, ତାହେଲେ ମଧ୍ୟ ଏଠାରେ ଆପଣମାନେ ସିଲେକ୍ଟ କରିପାରିବେ। ତ ଗ୍ରିଭେନ୍ସ କ୍ୟାଟାଗୋରୀ ସିଲେକ୍ଟ ହେଇଯିବା ପରେ ଏବେ ଆପଣମାନେ ପର୍ସନାଲ୍ ଡିଟେଲ୍ସକୁ ଆସନ୍ତୁ। ତ ଆପଣଙ୍କର ଆଧାର କାର୍ଡ଼ ଭେରିଫାଇ ଅନୁସାରେ ଏଠାରେ ବହୁତ ଗୁଡ଼ିଏ ଡିଟେଲ୍ସ ମଧ୍ୟ ଆପଣଙ୍କର ଏଠାରେ ଶୋ କରାଇବ। ଯେଉଁ ଡିଟେଲ୍ସ ଗୁଡ଼ିକ ଏଠାରେ ଶୋ କରାଉନାହିଁ, ତାହାକୁ ଆପଣଙ୍କୁ ମାନୁଆଲି ଦେବା ପାଇଁ ପଡ଼ିବ। ଯେମିତି ଏଠାରେ ମେରିଟାଲ ଷ୍ଟାଟସ୍କୁ ଆପଣ ଏଠାରେ ଦିଅନ୍ତୁ। ଯଦି ଆପଣମାନେ ମ୍ୟାରେଡ୍ ହେଇଥିବେ, ତାହେଲେ ଆପଣଙ୍କର ସ୍ପାଉଚର ନେମ୍, ମାନେ ସ୍ୱାମୀ କିମ୍ବା ସ୍ତ୍ରୀଙ୍କର ନେମ୍ ଏଠାରେ ଆପଣମାନେ ଦିଅନ୍ତୁ। ତ ଏବେ ଆପଣଙ୍କର ଫାଦର୍ସ ନେମ୍ଟିକୁ ଭଲ ଭାବରେ ଦେଇଦିଅନ୍ତୁ। ଏବେ ମଦର୍ସ ନେମ୍ଟିକୁ ଭଲ ଭାବରେ ମଧ୍ୟ ଏଠାରେ ଟାଇପ୍ କରିଦିଅନ୍ତୁ। ଏସବୁ ଡିଟେଲ୍ସ ଆପଣମାନେ ଭୁଲ କରିବେ ନାହିଁ। ଯାହା ବି ଡିଟେଲ୍ସ ଦେଉଛନ୍ତି, ଭଲ ଭାବରେ ଆପଣମାନେ ଦିଅନ୍ତୁ। ଦେଇସାରିବା ପରେ ଏବେ ରହିଛି ଦେଖନ୍ତୁ, ଆପଣଙ୍କର ଯାହା ବି ଡିଷ୍ଟ୍ରିକ୍ଟ ନେମ୍ ରହିଛି, ତାହା ଯଦି ଅଟୋମେଟିକ୍ ଆସୁଛି, ତାହେଲେ ଏଠାରେ ଆପଣମାନେ ଚେକ୍ କରିଦିଅନ୍ତୁ ଠିକ୍ ଆସୁଛି କି ନାହିଁ। ଯଦି କିଛି ଭୁଲ ଆସୁଥାଏ, ତାହେଲେ ମଧ୍ୟ ଏଠାରେ ଆପଣମାନେ ଭଲ ଭାବରେ ଠିକ୍ କରିଦିଅନ୍ତୁ। ତ ଆପଣଙ୍କର ଭିଲେଜର ନେମ୍, ଆପଣଙ୍କର କମ୍ୟୁନିଟି, କମ୍ୟୁନିଟି ମାନେ ହେଉଛି ଆପଣଙ୍କର କାଷ୍ଟ, ଆପଣଙ୍କର କାଷ୍ଟ କ'ଣ, ତାହାକୁ ଏଠାରେ ଆପଣ ସିଲେକ୍ଟ ବଟନ୍ରେ କ୍ଲିକ୍ କରି ଆପଣମାନେ ଜେନେରାଲ କି OBC କି ST କି SC, ତାହାକୁ ଏଠାରେ ଆପଣମାନେ ଭଲ ଭାବରେ ସିଲେକ୍ଟ କରନ୍ତୁ। ତ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଏଠାରେ କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ, ପର୍ସନାଲ୍ ଡିଟେଲ୍ସ ଏଠାରେ ଦେଇସାରିବା ପରେ ଏବେ ନେକ୍ସଟ ଆପଣଙ୍କର ରହିଛି ବ୍ୟାଙ୍କ ଡିଟେଲ୍ସ। ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଯାହା ବି ଏଠାରେ ଦେଉଛନ୍ତି, ସେ ବ୍ୟାଙ୍କଟି ଯେମିତି ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ୍ ଥିବ, କାହିଁକିନା ଆଧାର ବେସ୍ରେ ଏବେ ପେମେଣ୍ଟ ଆସୁଛି। ତ ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ବ୍ୟାଙ୍କ ଲିଙ୍କ୍ ରହିଛି, ସେ ବ୍ୟାଙ୍କକୁ ହିଁ ପେମେଣ୍ଟ ଯିବ। ତ ଆପଣ ଯଦି ପୂର୍ବରୁ ଆପଣଙ୍କର ଏଠାରେ ବ୍ୟାଙ୍କ ଏଡ଼୍ ହୋଇଥାଏ, ତାହେଲେ ପ୍ରଥମେ ଚେକ୍ କରିଦିଅନ୍ତୁ। ସେଇ ବ୍ୟାଙ୍କ ଯଦି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଦିଅନ୍ତୁ। ଯଦି ଅଲଗା ବ୍ୟାଙ୍କ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ତା'ର ନେମ୍, ତାହାର ବ୍ରାଞ୍ଚ ଏବଂ ବ୍ରାଞ୍ଚ ଅନୁସାରେ ଏଠାରେ ମଧ୍ୟ ତାଙ୍କର IFSC code ଏଠାରେ ଶୋ କରିଦେବ। ତ IFSC code ଅନୁସାରେ ଏଠାରେ ଆପଣଙ୍କର ଆକାଉଣ୍ଟ ହୋଲ୍ଡର ନେମ୍ ମଧ୍ୟ ଆପଣମାନେ ବ୍ୟାଙ୍କ ଖାତାରୁ ଦେଖିକି ହିଁ ଟାଇପ୍ କରନ୍ତୁ। ବ୍ୟାଙ୍କ ଖାତାରେ ଯାହା ଅଛି, ସେ ଅନୁସାରେ ଏଠାରେ ନେମ୍ଟିକୁ ଲେଖିଦିଅନ୍ତୁ। ତ ଏବେ ରହିଛି ଦେଖନ୍ତୁ ସେଭିଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର। ତ ଆପଣଙ୍କର ଯେଉଁ ସେଭିଂ ବ୍ୟାଙ୍କଟି ଦେଉଛନ୍ତି, ତାର ଆକାଉଣ୍ଟ ନମ୍ବରଟିକୁ ଏଠାରେ ଭଲ ଭାବରେ ଆପଣମାନେ ଦେଇଦିଅନ୍ତୁ। ଦେଇସାରିବା ପରେ ଏବେ ରହିଛି ଦେଖନ୍ତୁ କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବର। ତ ଏଠାରେ ଯାହା ବି ଦେଉଛନ୍ତି, କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ପୁଣି ଆଉ ଥରେ ଆକାଉଣ୍ଟ ନମ୍ବରଟିକୁ ଆପଣମାନେ ଟାଇପ୍ କରିଦିଅନ୍ତୁ ଏବଂ ଚେକ୍ କରିଦିଅନ୍ତୁ ତାହା ଠିକ୍ ଅଛି କି ନାହିଁ। ତ ଏବେ ରହିଛି ଦେଖନ୍ତୁ ଫାର୍ମାର ଲ୍ୟାଣ୍ଡ ଡିଟେଲ୍ସ। ଫାର୍ମାର କ୍ୟାଟାଗୋରୀରେ ଆପଣ ଯଦି ଲ୍ୟାଣ୍ଡଲେସ୍ ହେଇଥିବେ, ମାନେ ଭୂମିହୀନ ହୋଇଥିବେ, ତାହେଲେ ଆପଣଙ୍କର ଜବ୍ କାର୍ଡ଼କୁ ଏଠାରେ ଦେବା ପାଇଁ ପଡ଼ିବ। ଯଦି ଆପଣମାନେ ଜବ୍ କାର୍ଡ଼ ହୋଲ୍ଡର ନୁହନ୍ତି ବା ଆପଣମାନେ ଭୂମିହୀନ ନୁହନ୍ତି, ତାହେଲେ ଆପଣଙ୍କର ଯଦି କ୍ଷୁଦ୍ର ଚାଷୀ ବା ନାମମାତ୍ର ଚାଷୀ ହେଇଥିବେ, ତାହେଲେ ଏଠାରେ ସିଲେକ୍ଟରେ କ୍ଲିକ୍ କରି ସ୍ମଲ୍ ଅର୍ ମାର୍ଜିନାଲ ଫାର୍ମରକୁ ଏଠାରେ ଆପଣ ସିଲେକ୍ଟ କରନ୍ତୁ। ସିଲେକ୍ଟ କରିବା ପରେ ଆପଣଙ୍କର ଯେଉଁ ଖାତା ନମ୍ବର ଅଛି, ତାହାକୁ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ ଓ ପ୍ଲଟ୍ ନମ୍ବରକୁ ମଧ୍ୟ ଭଲ ଭାବରେ ଦିଅନ୍ତୁ। ପ୍ଲଟ୍ ନମ୍ବର ଦେଇସାରିବା ପରେ ଆପଣଙ୍କର ଯେଉଁ ଜମିର ପଟ୍ଟାଟି ଏଠାରେ ଦେଉଛନ୍ତି, ତା କେଉଁ ତହସିଲ ଅଣ୍ଡରରେ ଯାଉଛି, ସେ ତହସିଲର ନେମ୍ଟିକୁ ଏଠାରେ ଦିଅନ୍ତୁ। ତ ତହସିଲ ଅନୁସାରେ ଆପଣଙ୍କର RI ମଧ୍ୟ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। ଏବେ ରହିଛି ଦେଖନ୍ତୁ ଏରିଆ ଇନ୍ ଏକର, ମାନେ ଆପଣଙ୍କର କେତେ ଡିସମିଲ୍ ଦେଉଛନ୍ତି ବା କେତେ ଏକର ଦେଉଛନ୍ତି, ତାହାକୁ ଏଠାରେ ଆପଣମାନେ ଭଲ ଭାବରେ ଦିଅନ୍ତୁ। ତ ଏହାକୁ ଏକରେ ଆପଣମାନେ କନଭର୍ଟ କରିଦେବେ। ତ ଏବେ ରହିଛି ଓନରସିପ୍, ମାନେ ଆପଣଙ୍କର ଏଇ ଯେଉଁ ଜମିର ପଟ୍ଟାଟି ତା ସିଙ୍ଗଲ କି ଜଏଣ୍ଟ, ତାହାକୁ ଏଠାରେ ଆପଣମାନେ ସିଲେକ୍ଟ କରନ୍ତୁ। ତ ଏବେ ଆପଣଙ୍କର ଫାର୍ମାର ଲ୍ୟାଣ୍ଡ ଡିଟେଲ୍ସ ସେଠାରେ କମ୍ପ୍ଲିଟ୍ ହେଇଯିବ। ଏବେ ରହିଛି ଦେଖନ୍ତୁ ଫ୍ୟାମିଲି ଡିଟେଲ୍ସରେ ଆପଣ ରେସନ କାର୍ଡ଼ ନମ୍ବର ଶୋ କରିବ ଏବଂ କେତେ ଜଣ ଫ୍ୟାମିଲି ମେମ୍ବର ଅଛନ୍ତି, କାହାଙ୍କର ନେମ୍ ଅଛି, ସମସ୍ତ ଡିଟେଲ୍ସ ଏଠାରେ ଶୋ କରିବ ଏବଂ କିଏ ଆପ୍ଲାଏ କରୁଛନ୍ତି ତାହା ଏଠାରେ ବୋଲ୍ଡ ଆକାରରେ ଦେଖେଇବ। ତେବେ ରହିଛି ଅପଲୋଡ଼ ଡକୁମେଣ୍ଟରେ ଆପଣଙ୍କର ପାସବୁକ୍ ବା ବ୍ୟାଙ୍କ ଷ୍ଟେଟମେଣ୍ଟକୁ ଏଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠାରେ ଆପଣଙ୍କୁ କୁହାଯାଇଛି first page and transaction history from January 2021ରୁ till September 2021। ମାନେ ଆପଣଙ୍କର ଯେଉଁ ବ୍ୟାଙ୍କ ଖାତାଟିର ଫ୍ରଣ୍ଟ ପେଜ୍, ତା ସହିତ ଜାନୁଆରୀ 2021ରୁ ସେପ୍ଟେମ୍ବର 2021 ପର୍ଯ୍ୟନ୍ତ ଯାହା ବି ଟ୍ରାଞ୍ଜାକ୍ସନ୍ କରିଛନ୍ତି, ତାହାକୁ ଗୋଟେ PDFରେ ଆପଣମାନେ ସ୍କାନ୍ କରି ଏଠାରେ ଅପଲୋଡ଼ କରନ୍ତୁ, ଯାହାର ସାଇଜ୍ 1 MB ଭିତରେ ଆପଣମାନେ ରଖିବେ। ତ ଚୁଜ୍ ଫାଇଲ୍ରେ କ୍ଲିକ୍ କରି ଆପଣଙ୍କର ଯେଉଁ ଫାଇଲ୍ଟି ରହିଛି, ତାକୁ ଏଠାରେ ଅପଲୋଡ଼ କରିଦିଅନ୍ତୁ। ଏବେ ରହିଛି ଦେଖନ୍ତୁ ଲ୍ୟାଣ୍ଡ ରେକର୍ଡ଼, ମାନେ ଆପଣଙ୍କର ଜମିର ପଟ୍ଟାକୁ ଏଠାରେ ଆପଣମାନେ ଅପଲୋଡ଼ କରନ୍ତୁ, ଯାହାକି PDF ଫର୍ମାଟ୍ରେ ଦେବେ ଏବଂ 2 MB ଭିତରେ ରଖିବେ। ତ ଅପଲୋଡ଼ ହେଇଯିବା ପରେ ଏବେ ଆପଣମାନେ ଭଲ ଭାବରେ ଚେକ୍ କରିଦିଅନ୍ତୁ। ତ ଏବେ ରହିଛି ଦେଖନ୍ତୁ ଡିକ୍ଲାରେସନ୍। ତ ଏଠାରେ I agri ବଟନ୍ରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ଏଠାରେ ସବମିଟ୍ କରିବା ପୂର୍ବରୁ ପ୍ରଥମେ ଭଲ ଭାବରେ ଏଠାରେ ଚେକ୍ କରିଦିଅନ୍ତୁ, ଯାହା ବି ଫର୍ମରେ ଆପଣମାନେ ଫିଲ୍ଅପ୍ କରିଛନ୍ତି ତାହା ଠିକ୍ ଅଛି କି ନାହିଁ। କାହିଁକିନା ଆପଣ ଯଦି କିଛି ଭୁଲ ହେଇଯାଉଛି, ତାହେଲେ ଆପଣମାନେ ଏଠାରୁ କରେକ୍ସନ୍ କରିପାରିବେ ନାହିଁ। ତ ସବମିଟ୍ ପୂର୍ବରୁ ପ୍ରଥମେ ଚେକ୍ କରି ସବମିଟ୍ କରିଦିଅନ୍ତୁ। ଦେଖନ୍ତୁ, ସବମିଟ୍ କରିଦେବା ପରେ ଏଇ ଟାଇପ୍ର ଆପଣଙ୍କର ମେସେଜ୍ ଆସିଯିବ, "Thank you, your grievance application on Kalia portal is registered successfully." ତ ଏଠାରେ ଆପଣଙ୍କର ଆପ୍ଲାଏ ହେଇଯାଇଛି। ଏବେ ଆପଣଙ୍କର ଟୋକନ୍ ନମ୍ବର ମଧ୍ୟ ମିଳିଯିବ। ତ ଆପଣମାନେ ଯଦି ପରେ ଆପଣଙ୍କର ଟ୍ରାକିଂ କରିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କର ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଟୋକନ୍ ନମ୍ବର ଅନୁସାରେ ବା ଆପଣଙ୍କର ଆଧାର କାର୍ଡ଼ ଅନୁସାରେ ମଧ୍ୟ ଟ୍ରାକିଂ କରିପାରିବେ। ସେଥିପାଇଁ ଆପଣଙ୍କୁ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏବେ ଟ୍ରାକ୍ your ଆପ୍ଲିକେସନ୍ରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ଆଧାର ଓ ଟୋକନ୍ ନମ୍ବର ଯେକୌଣସି ଗୋଟେ ଡିଟେଲ୍ସ ଏଠାରେ ଦେଇ ସବ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଏବେ ଆପଣଙ୍କର ଷ୍ଟାଟସ୍ଟି ଏଠାରେ ଶୋ କରିବ। ତ ଏଇ ଟାଇପ୍ରେ ଆପଣମାନେ ଯେତେବେଳେ ଚାହିଁବେ, ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍କୁ ଚେକ୍ କରି ଆପଣମାନେ ଜାଣିପାରିବେ କି ଆପଣଙ୍କର ଇଲିଜିବଲ୍ ହେଉଛି କି ନାହିଁ, କି ଆପଣଙ୍କର ଯାହା ବି ରହିଛି କାଳିଆର ଯାହା ବି ରହିଛି ଆପଣଙ୍କର ପେମେଣ୍ଟ, ତାହା ଆସୁଛି କି ନାହିଁ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ରେ ଆପଣମାନେ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା କାଳିଆ ଯୋଜନାରେ ଆପଣମାନେ ଆପ୍ଲାଏ କରିପାରିବେ, ଗ୍ରିଭେନ୍ସ ମଧ୍ୟ ଦେଇପାରିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଆପଣମାନେ ଯଦି ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଆମ ଚ୍ୟାନେଲ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.